এই ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଏନ୍ଏମ୍ଏମ୍ଏସ୍ର ମେଟ୍ରେ ଯାହା ବି ସବୁ କ୍ୱେଶ୍ଚନ୍ସ ଆସୁଛି, ସେଥିରେ କ'ଣ ସବୁ ସର୍ଟକଟ୍ ଜାଣିଲେ ଆମେ ତାହାକୁ ଶୀଘ୍ର କରିପାରିବା, ସେହି ବିଷୟରେ ଏଇ ଭିଡ଼ିଓଟି ହୋଇଅଛି ଯେ ମେଟ୍ର କ୍ୱେଶ୍ଚନ୍ ଗୁଡ଼ିକୁ ଯାହା ହେଉଛି ମେଣ୍ଟାଲ୍ ଏବିଲିଟି ଟେଷ୍ଟ, ଆମକୁ ବ୍ରେନ୍ ୟୁଜ୍ କରିବା ପାଇଁ ହୋଇଥାଏ। ଯଦି ଆମେ ସର୍ଟକଟ୍ ଟ୍ରିକ୍ ଜାଣିଥିବା, ତାହେଲେ କ'ଣ ତାହାକୁ ସହଜରେ ସଲ୍ଭ କରିପାରିବା। ତାହେଲେ ସେ ସର୍ଟକଟ୍ ଟ୍ରିକ୍ସ ଗୁଡ଼ିକ କ'ଣ, ତାହାକୁ ଡେରି ନକରି ଷ୍ଟାର୍ଟ କରିବା। ଦେଖିବା ପ୍ରଥମ ଟ୍ରିକ୍, ଟ୍ରିକ୍ ନମ୍ବର 1। ଏଥିରେ କ'ଣ ହୋଇଥାଏ, ଆମକୁ ଯେଉଁ ଲେଟର୍ ସିରିଜ୍ର ଯାହା ବି ସବୁ ଲେଟର୍ ସିରିଜ୍କୁ ନେଇକି ମେଟ୍ରେ ଯାହା ବି ସବୁ କ୍ୱେଶ୍ଚନ୍ସ ଆସିଥାଏ, କ'ଣ କେଉଁଭଳିଆ କ୍ୱେଶ୍ଚନ୍ ଆସିଥାଏ ଦେଖ। ଆମକୁ ଜାଣିବା ପାଇଁ ହୋଇଥାଏ ଯେ ଏରୁ ଜେଡ଼୍ ଲେଟର୍ ଗୁଡ଼ିକ କେଉଁଠି କେଉଁ ନମ୍ବରରେ ଅଛି। ଯେଭଳି ଏଟା ହେଉଛି 1 ନମ୍ବରରେ, ବିଟା ହେଉଛି ସେକେଣ୍ଡ ନମ୍ବରରେ, ସିଟା ହେଉଛି ଥାର୍ଡ଼ ନମ୍ବରରେ, ସେଇଭଳି ଆମକୁ ନମ୍ବର ଗୁଡ଼ିକ ଜାଣିବା ପାଇଁ ହୋଇଥାଏ। ତାହେଲେ ଆମେ କ'ଣ ଯଦି ଏକ୍ଜାମ୍ ସମୟରେ ଆମେ ଯଦି ହାତକୁ ଆଙ୍ଗୁଳିରେ ଆମେ ଗଣିବା, ଏଟା 1, ବିଟା 2, ସିଟି 3 ସ୍ଥାନରେ ଅଛି, ସେ ବହୁତ ସମୟ ନଷ୍ଟ ହୋଇଯିବ। ତେଣୁ ତାକୁ ସହଜରେ ଶୀଘ୍ର କରିବା ପାଇଁ ଗୋଟେ ଫର୍ମୁଲା ହେଉଛି ଏଜୋଟି। ଏଜୋଟି ଦେଖ, ଇଟା ହେଉଛି 5 ନମ୍ବରରେ, ଜେଟା ହେଉଛି 10 ନମ୍ବରରେ, ଓଟା ହେଉଛି 15 ନମ୍ବରରେ, ଟିଟା ହେଉଛି 20 ନମ୍ବରରେ, ୱାଇଟା ହେଉଛି 25 ନମ୍ବରରେ। ଜାଣିପାରିଲ? ଏଜୋଟି 5, 10, 15, 20, 25। ତାହେଲେ ଏହାକୁ ନେଇକି ତୁମେ ସହଜରେ କ'ଣ ଗଣିପାରିବ ଯେ କେଉଁଟା କେଉଁ ସ୍ଥାନରେ ଅଛି। ଧରାଯାଉ କୁହାଗଲା ଯେ କ୍ୱେଶ୍ଚନରେ ଆସିଛି ପି, ଯେ ତୁମ ଜାଣିବା ପାଇଁ ହେବ ଯେ ପିଟା କେଉଁ ନମ୍ବର ସ୍ଥାନରେ ଅଛି। ଏଠାରେ ଦେଖ, ଏଇ ଯେଉଁ ଏଜୋଟି ଅଛି, ଓଟି ହେଉଛି କେତେ? ଓ ପରେ ପି ଆସିଥାଏ। ଓଟା ତ 15 ନମ୍ବର ସ୍ଥାନରେ ଅଛି, ଓ ପରେ ପି ଆସୁଛି, ତାମାନେ ପିଟି ହେଉଛି 16 ନମ୍ବରରେ ରହୁଛି। ତାହେଲେ ସହଜରେ କରିପାରିବ। ତାହେଲେ ଫର୍ମୁଲାକୁ ମନେ ରଖିବ ଏଜୋଟି, 5, 10, 15, 20, 25। ତାପରେ ୟାକୁ ନେଇକି ଯଦି ତୁମେ ଗଣିବ, ସହଜରେ କେଉଁ ନମ୍ବରରେ ଅଛି ଲେଟରଟି ସହଜରେ ଜାଣିପାରିବ। ଏହା ଥିଲା ଟ୍ରିକ୍ ନମ୍ବର 1। ଫର୍ମୁଲାକୁ ନେଇକି ଯେକୌଣସି ଲେଟର କେଉଁ ସ୍ଥାନରେ ଅଛି ସହଜରେ ଜାଣିପାରିବ। ଧରାଯାଉ କୁହାଯିବ କ୍ୱେଶ୍ଚନରେ ଏଭଳି ଆସିଲା ଯେ ଏଫ୍ଟି କେଉଁ ନମ୍ବର ସ୍ଥାନରେ ଅଛି, ଫର୍ମୁଲାକୁ ମନେ ରଖିବ ଏଜୋଟି। ଇଟି ଯଦି 5 ନମ୍ବରରେ ରହୁଛି, ଇ ପରେ ଏଫ୍ ରହୁଛି, ତାମାନେ ଏଫ୍ଟି 6 ସ୍ଥାନରେ ରହୁଛି। ବାସ୍, ଏଇଭଳି ତୁମେ ସହଜରେ ଗଣିପାରିବ ଯେ କେଉଁ ଲେଟରଟି କେଉଁ ସ୍ଥାନରେ ରହିଅଛି। ଏବେ ଦେଖିବା ଟ୍ରିକ୍ ନମ୍ବର 2। ବେଳେବେଳେ କ'ଣ ହୋଇଥାଏ ନା, ତାର ଅପୋଜିଟ୍ ଲେଟର ଗୁଡ଼ିକ ପଚାରିଥାଏ। ଅପୋଜିଟ୍ ମାନେ ଦେଖ, ଏରୁ ଜେଡ଼୍ ଯାଏଁ ଏଟି ଫାର୍ଷ୍ଟ ପ୍ଲେସ୍ରେ ରହୁଛି। ଯଦି ଆମେ ଶେଷ ପଟକୁ ଗଣିବା, ଜେଡ଼୍ଟି ଫାର୍ଷ୍ଟ ନମ୍ବରରେ ରହୁଛି, ତାମାନେ ଏର ପୁରା ଅପୋଜିଟ୍, ବିପରୀତ କ'ଣ ରହୁଛି? ଜେଡ଼୍ ରହୁଛି। ସେଇଭଳି ଯଦି ଆମେ ବି ସାମ୍ନା ପଟକୁ ଗଣିବା, ତାହେଲେ ବି ସେକେଣ୍ଡ ସ୍ଥାନରେ ଆସୁଛି। ଯଦି ଆମେ ଶେଷ ପଟକୁ ଗଣିବା, ୱାଇଟି ସେକେଣ୍ଡ ସ୍ଥାନରେ ରହୁଛି। ତାହେଲେ ଏହା ହେଲା କ'ଣ? ବିର ଅପୋଜିଟ୍ କିଏ ରହୁଛି? ୱାଇ ରହୁଛି। ତାହେଲେ ସିର ଅପୋଜିଟ୍ କିଏ ହେବ? ତାହେଲେ ଏଭଳି କେସ୍ରେ ଦେଖ, ଫାର୍ଷ୍ଟ କ'ଣ କରିବ? ଏରୁ ଏମ୍ ଯାଇ ସିଧା ଲେଖି ଚାଲିବ ରଫ୍ରେ। ଏକ୍ଜାମ୍ରେ ଏରୁ ଏମ୍ ଯାଇ ସିଧା ତଳକୁ ଉପରୁ ତଳକୁ ଯାଇ ଲେଖିଯିବ ଏମ୍ ଯାଇ। ତାପରେ ଏନ୍ରୁ କ'ଣ କରିବ? ଉପରକୁ ଯିବ। ଏମ୍ ସ୍ଥାନରେ ସ୍କ୍ରିନ୍କୁ ଦେଖିପାରୁଥିବ ଯେଭଳି ଲେଖା ହେଉଛି ଦେଖ, ଏରୁ ଏମ୍ ଯାଇ ଲେଖି ଚାଲିବ। ତାପରେ କ'ଣ କରିବ? ଏମ୍ ସାଇଡ଼୍ରେ ଏନ୍ରୁ ସିଧା ଉପରକୁ ଲେଖି ଚାଲିବ। ତାହେଲେ ଏର ଅପୋଜିଟ୍ କ'ଣ ଆସିଗଲା? ଜେଡ଼୍ ଆସିଗଲା। ବିର ଅପୋଜିଟ୍ ୱାଇ ଆସିଗଲା। ସିର ଅପୋଜିଟ୍ ଏକ୍ସ ଆସିଗଲା। ତାହେଲେ ଅପୋଜିଟ୍ ସଂଖ୍ୟା ଗୁଡ଼ିକୁ ସହଜରେ ଜାଣିପାରିବ। ଏହା ଥିଲା ଟ୍ରିକ୍ ନମ୍ବର 2। ଏବେ ଦେଖିବା ନମ୍ବର ସିରିଜ୍ର ସର୍ଟକଟ୍ ଟ୍ରିକ୍। ନମ୍ବର ସିରିଜ୍ରେ କିଛି ଗୁଡ଼ିଏ ନମ୍ବର ଥାଏ, ତାପରେ ନେକ୍ସଟ ନମ୍ବରଟି କିମ୍ବା ମଝିରେ ଏଭଳି ଗୋଟେ ନମ୍ବର ନଥିବ, ତାହେଲେ ସେଇ ସ୍ଥାନରେ କେଉଁଠି ରହିବ। ଆଉ ସେଇ ନମ୍ବର ଗୁଡ଼ିକ କିଛି ସମାନ ଆକାରରେ କିମ୍ବା ଯେକୌଣସି ଟ୍ରିକ୍ ଆକାର ତାହା କ'ଣ ଆଗକୁ ବଢ଼ି ଚାଲିଥାଏ। ତାହେଲେ ଏହାକୁ ଏ ଯେଉଁ ନମ୍ବର ସିରିଜ୍ର କ'ଣ ସବୁ ଟ୍ରିକ୍ ଜାଣିବା ପାଇଁ ହୋଇଥାଏ। ତାହେଲେ ନମ୍ବର ସିରିଜ୍ ପାଇଁ ପ୍ରଥମେ କ'ଣ ନା ସ୍କୋୟାର ଭ୍ୟାଲୁ ଜାଣିବା ପାଇଁ ହେବ। ସ୍କୋୟାର ଭ୍ୟାଲୁ କ'ଣ? ସ୍କୋୟାର ହେଉଛି ବର୍ଗ। ବର୍ଗ ମାନେ କ'ଣ? ସ୍କୋୟାର 5ର ସେଇଟାକୁ ବର୍ଗ କୁହାଯାଉଛି। 5ର ସ୍କୋୟାର ମାନେ କେତେ? 5କୁ 5 ଦୁଇଥର ଗୁଣନ ହେଇଯିବ, ତାମାନେ ହେବ କେତେ? 25 ହେଇଯିବ। ତାହେଲେ କ'ଣ କରିବ ନା, ଏକ୍ଜାମ୍ ସମୟରେ ସମୟ ନଥିବ ଯେ କୌଣସି ସଂଖ୍ୟାକୁ ଦୁଇଥର ଗୁଣନ କରିବା ପାଇଁ। ସେଇପାଇଁ କ'ଣ କରିବ? ଯଦି 1ରୁ 20 ଯାଏଁ ସ୍କୋୟାର ଭ୍ୟାଲୁକୁ ପୁରା ମନେ ରଖିଦେବ। ପୁରା ସ୍କ୍ରିନ୍ରେ ଶୋ କରୁଛି 1ରୁ 20 ଯାଏଁ ସ୍କୋୟାର ଗୁଡ଼ିକ, ସେ ଭ୍ୟାଲୁକୁ ସ୍କ୍ରିନସଟ୍ କରିନିଅ ଏବଂ ତାହାକୁ ମନେ ରଖିଦିଅ। ତାହେଲେ କ'ଣ ଯେଉଁ ତୁମର 9 କ୍ଲାସ୍ ହେଇଗଲା, 10 କ୍ଲାସ୍ ହେଇଗଲା, ଯେତେ ବି ତୁମ ହାୟର କ୍ଲାସ୍ ରହିଛି, ଏଇ ଭ୍ୟାଲୁ ଗୁଡ଼ିକ ନିହାତି ଦରକାର ହେବ। ତେଣୁ ଏଇ ଏକ୍ଜାମ୍ ପାଇଁ ହିଁ ତୁମେ ପ୍ରିପେୟାର ହେଇଯାଅ, ଯେକୌଣସି କ'ଣ କାମରେ ଆସିବ ହିଁ ନା। ସୋ 1ରୁ 20 ଯାଏଁ ସ୍କୋୟାର ଭ୍ୟାଲୁ ଗୁଡ଼ିକ ଫାର୍ଷ୍ଟ ମନେ ରଖିଦିଅ। ତାପରେ ନେକ୍ସଟ କ'ଣ? ଯେଭଳି ସ୍କୋୟାର ଭ୍ୟାଲୁ ଗୁଡ଼ିକ ମନେ ରଖିବ, ସେଇଭଳି 1ରୁ 15 ଯାଏଁ ତାର କ୍ୟୁବ୍ ଭ୍ୟାଲୁ ଗୁଡ଼ିକ। କ୍ୟୁବ୍ ଭ୍ୟାଲୁ ଗୁଡ଼ିକ କ'ଣ ନା ଘନ ଭ୍ୟାଲୁ। 5ର ସ୍କୋୟାର ହେଉଥିଲା 25 ହେଉଥିଲା, 5 ଦୁଇଥର ଗୁଣନ ହେଉଥିଲା, ସେଇଭଳି 5ର କ୍ୟୁବ୍ ଭ୍ୟାଲୁ, ତାମାନେ 5ର ଘାତ 3, ତାମାନେ 5 ତିନି ଥର ଗୁଣନ ହେଲେ ଆନ୍ସର୍ କେତେ ହେବ? 125। ତାମାନେ 1ରୁ 15ର ସମସ୍ତ ସଂଖ୍ୟାର ତାର କ୍ୟୁବ୍ ଭ୍ୟାଲୁ ଗୁଡ଼ିକ ସ୍କ୍ରିନ୍ ଶୋ କରୁଛି, ତାହାକୁ ସ୍କ୍ରିନସଟ୍ କରିକି ତାହାକୁ ମନେ ରଖିନିଅ। ତାପରେ କ'ଣ ନା ବର୍ଗମୂଳ ଜାଣିବା ପାଇଁ ହେବ। ବର୍ଗମୂଳ ତ ଭାଗକ୍ରିୟା ଆକାରରେ ସେ ଯେଉଁ ହରଣ ଟାଇପ୍ ଅଛି, ସେଇଭଳିଆ ବାହାର କରିବା ପାଇଁ ହୋଇଥାଏ, କିନ୍ତୁ ଏତେ ବଡ଼ ସଂଖ୍ୟା ଆସିବନି, ଛୋଟ ସଂଖ୍ୟା ହିଁ ଆସିବ। ତାହେଲେ ସେ ଯେଉଁ ବର୍ଗମୂଳ ବାହାର କିଭଳି କରିବ ନା ଯେକୌଣସି ସଂଖ୍ୟାର ଲସାଗୁ କାଢ଼ିବ। ଏଇଭଳି ଦେଖ, ଲସାଗୁ କାଢ଼ିବ, ତାପରେ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହରଣ କରି ଚାଲିବ। ତାପରେ କ'ଣ ହେବ? ସେ ଯେଉଁ ସମାନ ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟା ନେବ, ସମାନ ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟା ନେବ, ସେଇଭଳି ଆକାରରେ କରିଚାଲିବ। ଆଚ୍ଛା, ଏକ୍ଜାମ୍ପଲ୍ ନେଇଯିବ 625। 625 ଏକକ ସ୍ଥାନରେ 5 ରହୁଛି, ତେଣୁ ଏହା 5 ଦ୍ୱାରା ବିଭାଜ୍ୟ ହେବ। ତାକୁ ଯଦି 5ରେ ହରଣ କରିବା, ଆସିବ କେତେ? 125 ଆସୁଛି। ତାପରେ 125କୁ ଯଦି 5 ହରଣ କରିବା, ଆସୁଛି 25 ଆସୁଛି। ତାପରେ 25କୁ 5 ହରଣ କଲେ 5 ଆସୁଛି। ତାହେଲେ ଚାରୋଟି 5 ଆସିଲା। ତ ଦୁଇଟି 5ରୁ ଗୋଟେ 5, ଦୁଇଟି 5ରୁ ଗୋଟେ 5, ତାହେଲେ ଆନ୍ସର୍ କେତେ ଆସୁଛି ନା 5 ଗୁଣନ 5 25 ଆସୁଛି। ତାହେଲେ ଏଇଭଳି ଲସାଗୁ ଆକାର ତୁମେମାନେ ବାହାର କରିପାରିବ ବର୍ଗମୂଳ। ନେକ୍ସଟ ପାର୍ଟରେ ନେକ୍ସଟ ଟ୍ରିକ୍, ଯାହା ବି ସବୁ ଛୋଟ ଛୋଟ କନଫ୍ୟୁଜ୍ କରିଥାଏ, ମୌଳିକ ସଂଖ୍ୟା, ଯୌଗିକ, ଯୁଗ୍ମ ସଂଖ୍ୟା, ଅନେକ କିଛି ସବୁ ରହିଛି, ତାହାକୁ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା। ଆଉ ଯାହା ବି ମନରେ ଡାଉଟ୍ ରହୁଛି, ତାହା କମେଣ୍ଟ ମାଧ୍ୟମରେ ଜଣାଇବ, ତାହେଲେ ତାହାକୁ ନେଇକି ନେକ୍ସଟ ଭିଡ଼ିଓ ଆସିବ।